ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ପିଜି ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୋ ହାତରେ ଅଛି ଭେସଲିନ୍। ଭେସଲିନ୍କୁ ସାଧାରଣତଃ ଶୀତ ଦିନରେ ସମସ୍ତେ ୟୁଜ୍ କରିଥାନ୍ତି, କିନ୍ତୁ ଭେସଲିନ୍କୁ ମୁଁ ସବୁଦିନରେ ୟୁଜ୍ କରିବା ପାଇଁ ଗୋଟେ ସୁନ୍ଦର ସା ରେମେଡ଼ି ନେଇକି ଆସିଛି। ଯଦି ଆପଣମାନଙ୍କର ହାତ କୁଞ୍ଚା ହୋଇଯାଉଛି କି ଆପଣମାନଙ୍କର ହାତ ପୁରା ବୁଢ଼ାଳିଆ ଟାଇପ୍ର ଦେଖାଯାଉଛି, ତ କିପରି ୟାକୁ ୟଙ୍ଗ କରିବା, ତା ସହିତ କିପରି ୟାକୁ ଧଳା କରିବା, ତାର ସୁନ୍ଦର ସା ମୁଁ ଘରୋଇ ରେମେଡ଼ି ନେଇକି ଆସିଛି। ଗୋଟେ ହାଫ୍ ଚାମଚ ଆପଣମାନେ ଭେସଲିନ୍ ନେବେ, ତା ସହିତ କେବଳ ଦୁଇଟା ଜିନିଷ ମିଶାଇବେ, ଯାହାକି ଗୋଟେ ଥରରେ ଆପଣମାନେ ଏତେ ସୁନ୍ଦର ରେଜଲ୍ଟ ହେବ, ନିଜେ ଏତେ ଖୁସି ହେଇଯିବେ, ଏତେ ସାଟିସ୍ଫ୍ୟାକ୍ସନ୍ ନିଜକୁ ଆସିବ, କହିଲେ ନ ସରେ। ମୁଁ ଗୋଟେ ଥରରେ ମୋର ଏତେ ସୁନ୍ଦର ରେଜଲ୍ଟ ଆସିଥିଲା, ମୁଁ ପୁରା ଖୁସି ହେଇଯାଇଥିଲି। ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଛି। ଯଦି ଆପଣମାନଙ୍କର ହାତ ବେଶୀ ଓଲ୍ଡ ଭଳିଆ ଦେଖାଯାଉଛି ବା ବେଶୀ କୁଞ୍ଚା ଦେଖାଯାଉଛି, ତ ଆପଣମାନେ ଏଇ ରେମେଡ଼ିକୁ ପ୍ରତ୍ୟେକ ଦିନ ୟୁଜ୍ କରିବେ ଆଉ ସବୁଦିନ, ଶୀତ କ'ଣ, ଗରମ କ'ଣ, ବର୍ଷା କ'ଣ, ସବୁଦିନ ୟାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ହାଫ୍ ଚାମଚ ନେଇଛି ଭେସଲିନ୍, ତାପରେ ଗୋଟେ ହାଫ୍ ଚାମଚରୁ କମ୍ ଟିକେ ନେଇଛି ବେକିଂ ସୋଡ଼ା। ତାକୁ ମୁଁ କ'ଣ କରୁଛୁ, ଭଲ ଭାବରେ ମିକ୍ସ କରିନେଉଛୁ। ଆଉ କେବଳ ଗୋଟିଏ ଜିନିଷ ଆମେ ଆଡ଼୍ କରିବା, ଆମର ସୁନ୍ଦର ସା ରେମେଡ଼ି ତିଆରି ହେଇଯିବ। ଯଦି ଆପଣମାନଙ୍କର ହାତ ମାନେ ଶିର ଦେଖାଯାଉଛି ବା କି କୁଞ୍ଚା କୁଞ୍ଚା ହେଇଯାଇଛି କିମ୍ବା ଆପଣଙ୍କର ହାତ ପୁରା ରଫ୍ ହେଇଯାଇଛି, ତ ଆପଣମାନେ କ'ଣ କରିବେ, ପ୍ରତ୍ୟେକ ଦିନ ଏଇ ରେମେଡ଼ିକୁ ତିଆରି କରିବେ। ହାତରେ ଶୋଇବା ପୂର୍ବରୁ ଆପ୍ଲାଏ କରିବେ। ଯଦି ଆପଣମାନଙ୍କର କମ୍ ରଫ୍ ହେଇଛି ବା କମ୍ ଆପଣମାନଙ୍କର ହାତ କୁଞ୍ଚା ହେଇଛି, ତ ଆପଣମାନେ ସପ୍ତାହରେ ମାତ୍ର ଦୁଇଥର ୟୁଜ୍ କରିବେ। ଦେଖନ୍ତୁ, ୟାକୁ ଭଲ ଭାବରେ ମିକ୍ସ କରିଦେଇ ସାରିଲା ପରେ ଅଳ୍ପ ଟିକେ ମୁଁ ନେଉଛୁ କ୍ଷୀର। କ୍ଷୀର ବି ବହୁତ ହେଲ୍ପ କରିବ ଆମର ଏଇ ହାତର କୁଞ୍ଚାପଣ ହେଉ କି ହାତର ଆମର ରଫ୍କୁ ଦୂର କରିବା ପାଇଁ। ହାତ ପୁରା ସଫ୍ଟ ହେବ, ତା ସହିତ ପୁରା ଗୋରା ଦେଖାଯିବ, ତା ସହିତ ପୁରା ୟଙ୍ଗ ଭଳିଆ ଆମର ହାତ ଦେଖାଯିବ। ଆପଣଙ୍କର ଯଦି ପାଦ ଫାଟୁଛି, ତ ଆପଣମାନେ ଏଇ ରେମେଡ଼ିକୁ ବି ୟୁଜ୍ କରିପାରିବେ। ଯଦି ଆପଣଙ୍କର ଗୋଇଠି ଫାଟୁଛି, ତ ଆପଣ ଏଇ ରେମେଡ଼ିକୁ ୟୁଜ୍ କରିପାରିବେ। ତା ସହିତ ଆପଣଙ୍କର ହାତ, ପାଦ ସବୁଆଡ଼େ ଏଇ ରେମେଡ଼ିକୁ ୟୁଜ୍ କରିପାରିବେ। ଯଦି ଆପଣମାନେ ହାତ, ଦୁଇଟା ହାତ କି ଦୁଇଟା ପାଦ ନେବେ, ତାହେଲେ 4 ହାଫ୍ ଚାମଚ ଆପଣମାନେ ଭେସଲିନ୍ ନେବେ। ସେଇ କ୍ୱାଣ୍ଟିଟିର ସବୁକିଛି ଜିନିଷ ଆପଣମାନେ ଆଡ଼୍ କରିକି ସୁନ୍ଦର ସା ରେମେଡ଼ି ତିଆରି କରିବେ। ଦେଖନ୍ତୁ, ଭଲ ଭାବରେ ମୁଁ ରେମେଡ଼ି ତିଆରି କଲି। କ୍ଷୀର ଯେହେତୁ ଭେସଲିନ୍ର ମିଶିବ ନାହିଁ, ସେଥିପାଇଁ ଆପଣମାନେ ଜମା ବି ଡରିବାର ନାହିଁ। ବାସ୍, ନ ମିଶିଲେ ନାହିଁ। ରେମେଡ଼ି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କ'ଣ କରିବା, ୟାକୁ ଆମେ ହାତରେ ଆପ୍ଲାଏ କରିବା। ଗୋଟେ ହାତରେ ହିଁ ମୁଁ ଆପଣଙ୍କୁ ଆପ୍ଲାଏ କରିକି ଦେଖାଇବି। ମୁଁ ସେଥିପାଇଁ ଗୋଟେ ହାଫ୍ ଚାମଚର ମୁଁ ନେଇଛି ଭେସଲିନ୍। ଏବେ ଆମେ କ'ଣ କରିବା ନା ହାତରେ ଆପ୍ଲାଏ କରିବା। ତା ଆଗରୁ ଗୋଟେ ରବର ବ୍ୟାଣ୍ଡ ହାତରେ ବାନ୍ଧିଦେବା, ଯାହାକି ଆମକୁ ଅସୁବିଧା ନ ହେବ ଯେମିତି, ନହେଲେ ଚୁଡ଼ିକା ସାମ୍ନାକୁ ଚାଲି ଆସିବ, ଯାହାକି ଆମକୁ ଅସୁବିଧା କରିବ। ସେଥିପାଇଁ କ'ଣ କରିବେ ନା ରବର ବ୍ୟାଣ୍ଡ ବାନ୍ଧି ନେବେ। ବହୁତ କମ୍ ଏଜ୍ର ପିଲାମାନଙ୍କର ହାତ ପୁରା ରଫ୍ ହେଇଯାଉଛି, ହାତ ପୁରା ଶିର ଦେଖାଯାଉଛି, କୁଞ୍ଚା କୁଞ୍ଚା ହେଇଯାଉଛି, ସେମାନେ ନିହାତି ରୂପରେ ଏଇ ରେମେଡ଼ିକୁ ତିଆରି କରନ୍ତୁ। କାହିଁକିନା ଆପଣମାନେ ଯଦି ଏଇ ହାତକୁ ଆପଣମାନେ ସଫା କରିବା ପାଇଁ ଚାହିଁବେ ଆଉ ବ୍ୟୁଟି ପାର୍ଲର ଯିବା ପାଇଁ ଚାହିଁବେ, ସେମାନେ ହଜାର ହଜାର ଟଙ୍କା ଆପଣମାନଙ୍କ ପାଖକୁ ନେଇଯିବେ। କିନ୍ତୁ ଗୋଟେ କି 2 ଟଙ୍କାରେ ଆପଣମାନେ ଏଇ ରେମେଡ଼ିକୁ ତିଆରି କରିବେ ଆଉ ଗୋଟେ ଥର ଆପଣମାନେ ୟୁଜ୍ କରନ୍ତୁ, ଦେଖିବେ ଗୋଟେ ଥରରେ ଆପଣମାନେ ଏତେ ସୁନ୍ଦର ରେଜଲ୍ଟ ଆସିବ ଆଉ ଏତେ ସାଟିସ୍ଫ୍ୟାକ୍ସନ୍ ଆପଣମାନଙ୍କୁ ଲାଗିବ, ଆପଣମାନେ ସବୁବେଳେ କରିବାକୁ ଇଚ୍ଛା ହେବ। ଆଉ ହାତ ଗୋଡ଼ ଯଦି ମାନେ ଭଲ ନ ଦେଖାଯାଏ, ସଫ୍ଟ କିମ୍ବା ସଫା କିମ୍ବା ଗୋରା ନ ଦେଖାଯାଏ, ଜମା ବି ଭଲ ଲାଗେନି। ଯଦି ଆପଣଙ୍କର ହାତ ପୁରା ରଫ୍ ଦେଖାଯିବ କି କୁଞ୍ଚା କୁଞ୍ଚା ଦେଖାଯିବ କି ଶିର ଦେଖାଯିବ, ଜମା ବି ଭଲ ଲାଗେନି। ଆପଣମାନେ ଯେତେ ଚୁଡ଼ି ପିନ୍ଧିଥାନ୍ତୁ, ଜମା ବି ଭଲ ସୁନ୍ଦର ଦେଖାଯାଏନି। ଆଉ ଯେତେ ଆପଣମାନେ ନେଲ୍ ପଲିସ୍ ପିନ୍ଧିଥାନ୍ତୁ, ହାତ ମାନେ ଗୋଡ଼ ବି ଜମା ବି ଭଲ ଦେଖାଯାଏ ନାହିଁ। ତ ଆପଣମାନେ ଏଇ ଘରୋଇ ରେମେଡ଼ି ଆପଣମାନେ ତିଆରି କରିଦିଅନ୍ତୁ ଆଉ ଆପଣମାନେ ପ୍ରତ୍ୟେକ ଦିନ ରାତିର ଲଗାନ୍ତୁ। ଯଦି 50 ଏଜ୍ରୁ ଅଧିକା ହେଇଥିବେ, ତାହେଲେ ଆପଣମାନେ ପ୍ରତ୍ୟେକ ଦିନ ୟାକୁ ଲଗାନ୍ତୁ। ଯଦି ଆପଣମାନଙ୍କର କମ୍ ଏଜ୍ର ଲୋକ କିମ୍ବା ଅଳ୍ପ ଆପଣମାନଙ୍କର ହାତ ମାନେ ରଫ୍ ଦେଖାଯାଉଛି କି ଆପଣମାନଙ୍କର କୁଞ୍ଚା ହେଇଛି, ତ ଆପଣମାନେ ସପ୍ତାହରେ ଦୁଇଥର ଆପ୍ଲାଏ କରନ୍ତୁ। ଦେଖନ୍ତୁ, ମୁଁ ଭଲ ଭାବରେ ହାତରେ ଆପ୍ଲାଏ କରିନେଲି। ଏବେ ଆମେ କ'ଣ କରିବା ନା ଗୋଟେ ଆମର ପଲିଥିନ୍କୁ ଗୋଡ଼େଇ ଦେଇକି ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଯଦି ଆପଣମାନଙ୍କ ପାଖରେ ଥିବ ତ ଗ୍ଲୋଭ୍ସ ଭଲ କଥା, କିନ୍ତୁ ମୁଁ ଜାଣିଛି ଗ୍ଲୋଭ୍ସ ସମସ୍ତଙ୍କ ପାଖରେ ନଥିବ। ମୁଁ ସେଥିପାଇଁ ନେଇ ଆସିଛି ପଲିଥିନ୍, ଯାହାକି ପଲିଥିନ୍ ସମସ୍ତଙ୍କ ପାଖରେ ଆଭେଲେବୁଲ୍। ଦେଖନ୍ତୁ, ମୋ ହାତକୁ ପଲିଥିନ୍ରେ ଘୋଡ଼େଇ ନେଇକି ଅଧଘଣ୍ଟେ ପର୍ଯ୍ୟନ୍ତ ରଖିଦେବି। ଅଧଘଣ୍ଟାରୁ କମ୍ ରଖିବେ ନାହିଁ। ନିହାତି ରୂପେ ଆପଣମାନେ ଟିକିଏ ଧୈର୍ଯ୍ୟ ଧରିକି ଅଧଘଣ୍ଟେ ଯାଏଁ ରଖିଦେବେ। ଆଉ ଅଧଘଣ୍ଟା ପରେ ନିଜେ ହିଁ ଯେତେବେଳେ ଜରି ଖୋଲିବେ, ତ ସେତେବେଳେ ଜାଣିପାରିବେ ନାହିଁ, କିନ୍ତୁ କାହିଁକିନା ତା ଉପରେ ଭେସଲିନ୍ ଅଛି, ତା ଉପରେ ସବୁ ଲେୟର ପଡ଼ିଯାଇଛି, କିଛି ଜାଣିପାରିବେ ନାହିଁ। କିନ୍ତୁ ଯେତେବେଳେ ଧୋଇ ଆଣିବେ, ସେତେବେଳେ ହିଁ ଆପଣମାନେ ଜାଣିପାରିବେ ତା'ର ରେଜଲ୍ଟଟା। ଦେଖନ୍ତୁ, ଏବେ ମୁଁ ଖୋଲି ନେଉଛୁ। ଦେଖନ୍ତୁ, ଧୋଇ ଆଣିଛି। ଧୋଇ ଆଣି ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ମୋର ହାତ ପୁରା ସଫା ଦେଖାଯାଉଛି, ତା ସହିତ ସଫ୍ଟ। ଆଉ ଯେଉଁ ଶିର ଦେଖାଯାଉଥିଲା, ଶିର ତ ହଠାତ୍ ଯିବ ନାହିଁ, ହାଲକା ହାଲକା କି ଶିର ଯିବ। ମାନେ କିଛି ଦିନ ୟୁଜ୍ କରିବା ପରେ ଆପଣଙ୍କର ଶିରଟା ଲୁଚିବ। ପ୍ରାୟ 15 ଦିନ ପାଖାପାଖି ୟୁଜ୍ କଲା ପରେ ଶିରଟା ଲୁଚିବ, କିନ୍ତୁ ଆପଣମାନଙ୍କର ହାତ ପୁରା ସଫା ଦେଖାଯିବ। ପୁରା ଆପଣମାନଙ୍କର ରଫ୍ ଯଦି ହେଇଥିବ, ପୁରା ସଫ୍ଟ ହେଇଯିବ। ତା ସହିତ ଆପଣଙ୍କର ହାତ କୁଞ୍ଚାପଣ ଦୂର ହେଇଯିବ। ତାପରେ ଆପଣମାନେ କ'ଣ କରିବେ ନା, ଟିକେ ଏଲୋଭେରା ଜେଲ୍କୁ ହାତରେ ଲଗାଇ ନେବେ, ବାସ୍ ଶୋଇପଡ଼ିବେ। ସକାଳକୁ ଦେଖିବେ, ଆପଣଙ୍କ ହାତ ଏତେ ସୁନ୍ଦର ଚମକ, ଏତେ ସୁନ୍ଦର ସଫ୍ଟ, ଏତେ ସୁନ୍ଦର ୟଙ୍ଗ ଦେଖାଯିବ। ନିଜେ ନ କଲେ ଆଉ ନିଜେ ନ ୟୁଜ୍ କଲେ ଜାଣିପାରିବେ ନାହିଁ। ପୁରା 100% ଆପଣମାନଙ୍କୁ ରେଜଲ୍ଟ ଦେବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦୁଇଟା ହାତ ମୁଁ ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ଏ ହାତ କେତେ ସୁନ୍ଦର ଗ୍ଲୋ ଦେଖାଯାଉଛି। ତାହେଲେ ଆଜିର ରେମେଡ଼ି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।